ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପଞ୍ଚସଖାଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜି ଏକ ସୁନ୍ଦର ତଥ୍ୟକୁ ଆଲୋଚନା କରିବା। ପ୍ରଭୁଙ୍କର ଆବିର୍ଭାବ ହବ ମର୍ତ୍ତ୍ୟମଣ୍ଡଳରେ। ଆପଣମାନେ ଜାଣିକି ଆନନ୍ଦିତ ହେବେ, ସମସ୍ତେ କଳିଯୁଗକୁ ନିନ୍ଦା କରି ଚାଲିଛନ୍ତି ଯେ ସବୁ କଳିଯୁଗ ଯୋଗୁଁ ଏଭଳି ଘଟଣା ଘଟୁଛି। କାହିଁକି ନା ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ପାପ ଭାର ବୃଦ୍ଧି ହବ ସମସ୍ତେ କହୁଛନ୍ତି କଳିଯୁଗରେ, ଆଉ ପାପ ବି ବଢି ବଢି ଚାଲିଛି। ଭକ୍ତବନ୍ଧୁ, ଏତେ ପାପ ବଢି ନାହିଁ ସତ୍ୟ ଯୁଗରେ ଯେତେ ପାପ ବଢିଥିଲା। ଆପଣ କହିବେ କଣ, ସତ୍ୟ ଯୁଗରେ ତ ସମସ୍ତେ ସତ୍ୟ କହୁଥିଲେ, ପୁଣି ପାପ ଭାର ବଢିଲା କେମିତି? ଯଦି ଶ୍ରୀମଦ ଭଗବତ ଗୀତାକୁ ଆମେ ଦେଖିବା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଏଇ ଗୀତାର ସୁନ୍ଦର ଶ୍ଲୋକକୁ ଯଦି ଆମ୍ଭେମାନେ ବିଚାର କରୁ, ଭଗବାନ କେତେବେଳେ ସଂସାରକୁ ଆସନ୍ତି ନା ଯେତେବେଳେ ଧର୍ମର ହାନି ହୁଏ, ଅଧର୍ମ ବଢି ଚାଲେ, ସେତେବେଳେ ଭଗବାନ ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁ ମୋର ଅବତାର ନିଅନ୍ତି। କାହିଁକି ନା ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତ ଆଜି ଯଦି ବିଚାର କରାଯାଏ, 10 ଅବତାର ଭିତରେ ଆପଣମାନଙ୍କର ପାଞ୍ଚଟି ଅବତାର ସତ୍ୟ ଯୁଗରେ ହୋଇଥିଲା। ଭକ୍ତବନ୍ଧୁ, ଆପଣ ଜାଣିଛନ୍ତି ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ଅବତାର, ଏ ପାଞ୍ଚଟି ଅବତାର କେବଳ ସତ୍ୟ ଯୁଗରେ ହେଇଥିଲା। ତ ଦେଖନ୍ତୁ, ଭଗବାନ ସେତେବେଳେ ସୃଷ୍ଟିକୁ ଆସନ୍ତି, ଗୀତା କହିଲେ, ଯେତେବେଳେ ପାପର ଭାର ବେଶୀ ପରିମାଣରେ ବଢିଯାଏ। ଯେଉଁ ଯୁଗରେ ପାପ ଭାର ଏତେ ପରିମାଣରେ ବଢିଲା ଯେ ଭଗବାନଙ୍କୁ ପାଞ୍ଚ ଥର ଆସିବାକୁ ପଡିଲା, ସେ ଯୁଗଟି ବେଶୀ ପାପ ଥିଲା ନା କଳି ଯୁଗରେ କେତେ ଅବତାର ପ୍ରଭୁଙ୍କର? ନା ଆପଣ ଜାଣିଛନ୍ତି, ସତ୍ୟ ଯୁଗରେ ପାଞ୍ଚଟି ଅବତାର, ତ୍ରେତୟା ଯୁଗରେ ଦୁଇଟି ଅବତାର, ପରଶୁରାମ ଆଉ ରାମ, ଦ୍ୱାପର ଯୁଗରେ ଗୋଟିଏ ଅବତାର, ଆଉ କଳି ଯୁଗ ଉପରେ ଆପଣ ଜାଣିଛନ୍ତି କଳି ଯୁଗରେ ହଉଛନ୍ତି ଦୁଇଟି ଅବତାର, ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ଭଗବାନ ଆସନ୍ତି ବୁଦ୍ଧ ଅବତାରରେ, ଆଉ ତା ସହିତ ଆପଣଙ୍କର କଳ୍କୀ ଅବତାରର କଥା ସମସ୍ତଙ୍କ ମନ ଭିତରେ ରହିଛି ଯେ କଳା ଧଳା ଘୋଡା ଚଢି ଭଗବାନ ଆସିବେ, ମ୍ଲେଚ୍ଛ ସଂହାରଣ କରିବେ ଆଉ ଲୀଳା କରିବେ, କଥା ସମସ୍ତେ ଜାଣିଛନ୍ତି। ତ ଯଦି ଯେଉଁ ଯୁଗରେ ଦୁଇଟି ଅବତାର ପ୍ରଭୁ ଆସିବେ, ଗୋଟିଏ ବୁଦ୍ଧ ଅବତାର, ଗୋଟିଏ କଳ୍କୀ ଅବତାର, ସେ ଯୁଗରେ ପାପର ଭାର ବେଶୀ ବଢିଛି ନା ଯେଉଁ ଯୁଗରେ ପ୍ରଭୁଙ୍କୁ ପାଞ୍ଚ ଥର ଆସିବାକୁ ପଡିଲା ସେ ଯୁଗରେ ପାପର ଭାର ବେଶୀ ବଢିଥିଲା? ଭକ୍ତବନ୍ଧୁ, ଏ ବିଚାର ଆପଣମାନଙ୍କର। କାହିଁକି ନା ସନ୍ଥ ତୁଳସୀ କହିଲେ, କୋଇ ନାହିଁ ଯୁଗ କଲି ଯୁଗ ସମାନ, କଳିଯୁଗ ଭଳି ଯୁଗ ନାହିଁ। କାହିଁକି ନା ସତ୍ୟ ଯୁଗରେ ଯାହା 10,000 ବର୍ଷ ଲାଗୁଥିଲା, ତ୍ରେତୟା ଯୁଗରେ ମାତ୍ର 1000 ବର୍ଷ ଲାଗିଲା। ଦ୍ୱାପର ଯୁଗରେ ଯାହା 100 ବର୍ଷ ଲାଗୁଥିଲା, କଳି ଯୁଗରେ ଗୋଟିଏ ଦିନ ଗୋଟିଏ ରାତି କୃଷ୍ଣ ନାମ ସଂକୀର୍ତ୍ତନରେ ସମସ୍ତ ପାପ ବିନାଶ ହୋଇଯାଏ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି, କଳି ଯୁଗରେ କେବଳ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। ଆଉ ଆପଣମାନେ ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ମହାପୁରୁଷ କହୁଛନ୍ତି, ଆଗକୁ ଅନେକ ରୋଗ କଳି ଯୁଗରେ ଆସିବ ତ, ଯେମିତି ବ୍ୟାଧି ରୂପରେ ପିଶାଚୀ ଆସିବ, ସେ ଯେ ପ୍ରାଣୀ କି ଗୁପତେ ନାଶିବ। କେବଳ କରୋନା ନୁହଁ, ଆହୁରି ଆସିବ ଅନେକ ମହାମାରୀ, ତେଣୁ ତାକୁ ସାମ୍ନା କରିବାକୁ ମଣିଷ ପଡିବ। ତ ଯଦି ରୋଗ ଦୁଃଖ କଷ୍ଟ ଆଗକୁ ଆସିବ, ଆକୁ ନିବୃତ୍ତ ହବା ପାଇଁ କଣ ଆବଶ୍ୟକ ଅଛି ନା କେବଳ ପ୍ରଭୁଙ୍କର ନାମ। କାହିଁକି ନା ଜଗନ୍ନାଥ ସ୍ତୁତିରେ ଗୋଟେ ସୁନ୍ଦର ପଦଟିଏ ଲେଖା ହେଇଛି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ଆଦି। ସକାଳୁ ଉଠି ଆପଣଙ୍କର ପ୍ରଭୁଙ୍କର ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ନାମ ଉଚ୍ଚାରଣ କରନ୍ତୁ, କୃଷ୍ଣ ନାମ ଉଚ୍ଚାରଣ କରନ୍ତୁ। କାହିଁକି ନା ସେସବୁ କେବଳ ନାମ ହିଁ ଆପଣଙ୍କୁ ଭରସା। ଆପଣ ଯେଉଁ ଆଶ୍ରିତ ହୁଅନ୍ତୁ, ଯେଉଁ ଦୀକ୍ଷା ଗ୍ରହଣ କରନ୍ତୁ, କୋକେଇଟା କାନ୍ଧରେ ଥିଲାବେଳେ ଆପଣଙ୍କର କେବଳ ରାମ ନାମ ସତ୍ୟ, ହରି ନାମ ସତ୍ୟ ହିଁ ଉଚ୍ଚାରଣ ହବ। ଆଉ ଯେତେ ନାମ କଳି ଯୁଗରେ କୋଉ ନାମ ଧରାଯାଏ ନା କୋକେଇ ଗଲାବେଳେ, କେବଳ ରାମ ନାମ ହିଁ ସତ୍ୟ। ତେଣୁ ଆପଣ ମାନଙ୍କର ସେଇ ରାମ ନାମ ହିଁ କେବଳ କଳି ଯୁଗରେ ସତ୍ୟ ବୋଲି ଆପଣମାନେ ସକାଳୁ ଉଠି ସେଇ ସତ୍ୟ ନାମ, ପ୍ରଭୁଙ୍କର ନାମ ଆପଣ ମୁଖରେ ଧରନ୍ତୁ, ଦେଖିବେ ସମସ୍ତ ରୋଗ ଆଉ କଷ୍ଟ ଦୁଃଖ ମଧ୍ୟ ଦୂର ହେଇଯିବ। ଭକ୍ତବନ୍ଧୁ, ଅନେକ ନାମ ଅଛି କଳି ଯୁଗର କରାଳ ଗତିରେ, କେଉଁଠି ବିପତ୍ତି ନାଶନ ମନ୍ତ୍ର ତ କେଉଁଠି ଆପଣ ମାନଙ୍କର ଏ ଭୟ ନିବାରଣ ମନ୍ତ୍ର, ସତ୍ୟ ଯୁଗର କେଉଁଠି ମନ୍ତ୍ର, ତ ଅନେକ ମନ୍ତ୍ର ଅଛି। ଆପଣମାନେ ମଧ୍ୟ ସେ ମନ୍ତ୍ରକୁ, ନାମକୁ ଜପ କରନ୍ତୁ, ତାର କିଛି ଅସୁବିଧା ନାହିଁ। କାହିଁକି ନା ନାମ ଜପିଲେ ସର୍ବସିଦ୍ଧି ହେଲେ ଆପଣମାନେ ବିଚାର କରିବେ, କଳି ଯୁଗରେ ଗୋଟିଏ ଦିନ ଗୋଟିଏ ରାତି ଯିଏ ନାମ ସଂକୀର୍ତ୍ତନ କରେ, ସେଇ ନିଷ୍ଠା ସେଇ ଭାବ ରହିଲେ ଈଶ୍ୱର ଦର୍ଶନ ଡେରି ହୁଏନି। କେବଳ ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାହିଁ ଜାଣେ ମୋ ପୟର। କେବଳ ଭକ୍ତିର ଭାବର ଆବଶ୍ୟକତା ଅଛି ଭକ୍ତବନ୍ଧୁ। ତେଣୁ ଏ ରୋଗ ଦୁଃଖ କଷ୍ଟ ନିବାରଣ ଅର୍ଥେ କେବଳ ପ୍ରଭୁଙ୍କର ନାମକୁ ହିଁ ସାର କରନ୍ତୁ। କାହିଁକି ନା ଅଚ୍ୟୁତାନନ୍ଦ ମହାପୁରୁଷ ଯାଇଫୁଲ ମାଳିକାରେ ଲେଖିଛନ୍ତି, କହିଲେ ପ୍ରଭୁ ନାମ କର ସାର, ପ୍ରଭୁ ନାମ କର ସାର, ତେବେ ଭବ ସିନ୍ଧୁ ହୋଇବୁ ପାର ଲୋ ଯାଇ ଫୁଲ, ଏଇ ସତ୍ୟ ବଚନ ମୋହର।
ଏଇ ସତ୍ୟ ବଚନ ମୋହର। ପ୍ରଭୁଙ୍କର ନାମ ଗୁଣ କେବଳ କୀର୍ତ୍ତନ କରି ଚାଲନ୍ତୁ। ଭକ୍ତବନ୍ଧୁ, ଆମେ ସମସ୍ତେ କହୁଛେ କଳିଯୁଗ ଆସିଲା, କଳିଯୁଗ ଆସିଲା। ପଚରାଯାଉ ମନକୁ, କଳିଯୁଗକୁ ଆଣିଲା କିଏ? ଯେତେବେଳେ ପୁଅ ବାପାକୁ ମାନିଲାନି, ସ୍ତ୍ରୀ ତା ସ୍ୱାମୀକୁ ମାନିଲାନି, ଲଘୁଜନ ଯେତେବେଳେ ଗୁରୁଜନକୁ ମାନିଲେନି, ଆମେ ତ କଳିଯୁଗକୁ ଆଣିଲେ। ଠକ ଭାଣ୍ଡାମି ବଢି ଚାଲିଲା, ସେତେବେଳେ ତା ଯୁଗର ଅବସାନ ହେବାକୁ ଲାଗିଲା। କାହିଁକି ନା ପାପର ଭାର ଏଭଳି ହେଇଯାଏ କଳି ଯୁଗରେ, ଆପଣ ଜାଣିଛନ୍ତି, ଆୟୁଷ କ୍ଷୟ ହୋଇକି ଯାଏ। ପାପର ଭାରରୁ କଳି ଯୁଗର ଆୟୁଷ କ୍ଷୟ ବୋଲି ମହାପୁରୁଷ ମାନେ କହିଛନ୍ତି। ତ ଭକ୍ତବନ୍ଧୁ, ଆମେ ତ କଳିଯୁଗକୁ ଆଣିଲେ, ଆଉ ଆମେ କାହାର ଦୋଷ ଦବା? ତ ବିଶେଷ ଭାବରେ ଦେଖିବାକୁ ଗଲେ ଆମେ ଭ୍ରଷ୍ଟାଚାରୀ ନେତାମାନଙ୍କ ବିଷୟରେ କହୁ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ବିଷୟରେ କହୁ। ଥରେ ଭାବିଲେ, ଆମେ କଣ ରାଜସ୍ୱ ଖାଇନୁ? ଆମେ ପରା କଣ କରିଛେ ନା ପଇସା ଖାଇବା ପାଇଁ ଆମର ଯୋଉ ଏବେ ଯୋଉ ସରକାରଙ୍କର ଆସିଲା ଲାଟିନ, ତାକୁ ପରା ଦି ଦି ଥର ନାଁ ଲିଭେଇକି ବାପା ନା, ମା ନା, ଭାଇ ନା ଦେଇ ଟଙ୍କା ଖାଇବାରେ ବ୍ୟସ୍ତ। ପୁଣି ରାସ୍ତାକୁ କାମ ଆସୁଛି, ତା ଦେହରେ ଖାଇବାରେ ବ୍ୟସ୍ତ। ମନ୍ଦିରର ଦେବସ୍ୱ ମଧ୍ୟ ଖାଇବାରେ ବ୍ୟସ୍ତ। ଆମେ କୋଉ ଦୁର୍ନୀତି ମୁକ୍ତ ଯେ ଆମେ ଦୁର୍ନୀତି ମୁକ୍ତ ସଂସାରକୁ ଦେଖିବାକୁ ଚାହିଁବାକୁ, ମାନେ ସଂସାର ହଉ ବୋଲି ଚେଷ୍ଟା କରିବା? ତ ପ୍ରଥମେ ନିଜକୁ ସଜାଡ଼ିବାକୁ ପଡିବ। ମୋ ବାପା ସବୁବେଳେ କହନ୍ତି, ଦିବାକରରେ ଶୁଦ୍ଧ କର ଆଗ ନିଜ ଆଚରଣ, ତାପରେ ବାଢିବୁ ପଦା ପ୍ରବଚନ। ଆଚରଣ ଯେବେ ଫୁଟି ନ ଦିଶଇ, ଯେତେ କହୁଥିଲେ କର୍ମହୀନ ହୋଇ। ଆମେ ତ କେଉଁଠି ଯଦି ମାଗଣାରେ ମିଳିଯାଉଛି, ଆମେ ତ ଛାଡିବାକୁ ପୁରା ନାରାଜ। ଆମେ ତ ସେଇ ପ୍ରାପ୍ତି ପାଇଁ ବସିଛୁ ଭକ୍ତବନ୍ଧୁ। ଆଉ କଳିଯୁଗର ସ୍ୱଭାବ ମଣିଷର ପରିବର୍ତ୍ତନ ହେଇଯିବ। ହେଲେ ମାଗଣା ପଡିଲେ ଆହାର, ଭୋଜନ ପାଇଁ ତତ୍ପର। କଳିଯୁଗରେ ମାଗଣା ଯୋଉଠି ଆହାର ପଡିବ, ମଣିଷର ସ୍ୱଭାବ ଏମିତି ବଦଳିଯିବ, ଭୋଜନ ପାଇଁ ତତ୍ପର ହେଇଯିବ। କିଛି ଦିନ ପୂର୍ବରୁ ଗୋଟେ ପ୍ରବଚନକୁ ଯାଇଥାଏ ଭକ୍ତବନ୍ଧୁ, 50 ଲୋକ ବସିଥାନ୍ତି ପ୍ରବଚନରେ, 500 ଲୋକ ବସିଥାନ୍ତି, ଯେଉଁଠି ଖାଇବା ପିଇବା ହଉଛି, ଯାହାକୁ ଏବେ ଆନନ୍ଦ ବଜାର କହୁଛନ୍ତି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଭକ୍ତବନ୍ଧୁ, ଆନନ୍ଦ ବଜାର କେବଳ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆନନ୍ଦ ବଜାର ହିଁ ସିଏ ଯେଉଁଠି ଆସନ ପଡେ ନା, ମଣିଷ ଭୋଜନ କରେ। ଆଉ ସବୁଆଡେ ପ୍ରସାଦ ବଜାର। ଆମେ ଆନନ୍ଦ ପାଉ ବୋଲି ଆନନ୍ଦ ବଜାର କହିପାରିବା, କିନ୍ତୁ ଆନନ୍ଦ ବଜାର କେବଳ ଗୋଟିଏ ଜାଗାରେ, ତାହା ହେଉଛି ମୋ ଶ୍ରୀକ୍ଷେତ୍ର ମାଟି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ, ତାହା ହେଉଛି ଆନନ୍ଦ ବଜାର ବୋଲି କୁହାଯାଏ। ତ ଯାହା ହଉ, ସେପଟେ ଚାଲିଛି ପ୍ରସାଦର ବଜାର। ଆଉ ଏଇ ସମୟ ଭିତରେ 50 ଲୋକ ପ୍ରବଚନରେ, ପ୍ରସାଦରେ 500 ଲୋକ ବସିଛନ୍ତି। ହଠାତ୍ 10-20 ଜଣ ଆସି ପ୍ରବଚନରେ ବସିବାକୁ ଲାଗିଲେ। ମନ ଭାରି ଆନନ୍ଦ ହେଲା, ଖୁସି ହେଲା। ମୁଁ କହିଲି, ଯାଉ, ଆପଣ ଭୋଜନର ମାୟାକୁ ଛାଡି ଭଜନରେ ବସିଛନ୍ତି। କାହିଁକି ନା ଆପଣ ଜାଣିଛନ୍ତି, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ମଣିଷ ବନ୍ଧନରେ ସେତେବେଳେ ପଡିଯାଏ ଯେତେବେଳେ ମଣିଷ ଆହାର ଭିତରେ ପଶିଯାଏ, ଖାଲି ଭୋଜନର ଚିନ୍ତା କରିବାକୁ ଲାଗେ। ଭକ୍ତବନ୍ଧୁ, ତ୍ରେତୟା ଯୁଗରେ ରାମଙ୍କ ପାଖରେ ଯେତେବେଳେ ବନବାସରେ ଛାଡିବାକୁ ସୁମନ୍ତ୍ର ଯାଇଥିଲେ, ସେତେବେଳେ ଘୋଡା ଦୁଇଟା ମଧ୍ୟ ପ୍ରଭୁଙ୍କ ପାଖରେ ଥିଲା। ଆଖିରୁ ଲୁହ ଗଡେଇଥିଲେ, କହିଲେ, ପ୍ରଭୁ, ଆପଣଙ୍କୁ ଛାଡି ଆମେ କେବେ ବି ଯିବୁନି। ରାତି ପାହିଲେ କିଏ ଆମକୁ ଆଉଁସି ଦବ? କିଏ ଆଉ ଭଲ ପାଇବ ପ୍ରଭୁ? କିଏ ଆଉ ଶ୍ରଦ୍ଧା କରିବ ଆପଣଙ୍କ ଭଳି? ଆମେ ଜମା ଯିବୁନି। ଲକ୍ଷ୍ମଣ ତାଳି ବାଡେଇଥିଲେ, ଧନ୍ୟ ତୁମକୁ କହିବ ଯା ଅଯୋଧ୍ୟାବାସୀ ପାରିଲେନି, ଶୋଇ ପଡିଲେ, ପ୍ରଭୁ ପଳେଇଗଲେ। ତୁମକୁ ମାନିବାକୁ ପଡିବ, ତୁମର ସେ ଭାବ ଅଛି ପ୍ରଭୁ। ଆଉ ଘୋଡା ମାନଙ୍କୁ ତୁମକୁ ମାନିବାକୁ ପଡିବ, ପ୍ରଭୁଙ୍କ ଠାରେ ସେ ଭାବ ଅଛି ଭକ୍ତବନ୍ଧୁ। କିନ୍ତୁ ଏଇ ସମୟ ଭିତରେ ଭଗବାନ ତ ମାୟା ଧରନା, ଲକ୍ଷ୍ମଣକୁ ପଠେଇଲେ, ସୁନ୍ଦର ସଦ୍ୟ ଘାସ ନେଇ ଆସିଲେ, ଯାହା ଘୋଡା ମାନଙ୍କୁ ଦିଆଗଲା। ଘୋଡା ମାନେ ଖାଇବାରେ ଏତେ ମଜିଗଲେ ଯେ ପ୍ରଭୁଙ୍କୁ ଆଉ ଅନେଇଲେନି, ଏମିତି ସିଧା ସିଧା ଚାଲୁଥାନ୍ତି। ସୁମନ୍ତ୍ର ଘାସ ଦେଖେଇ ଦେଖେଇ ନେଇଗଲେ ଭକ୍ତବନ୍ଧୁ। ଲକ୍ଷ୍ମଣ କାନ୍ଦିଲେ, ଆଖିରୁ ଲୁହ ଗଡିଲେ, ଏ ଘୋଡା ମାନେ, ତୁମେ ଏଡେ ବଡ ସଂକଳ୍ପ ନେଇଥିଲେ, ଆଜି କଲ କଣ? ଭୋଜନ ମାୟାରେ ପଡିଗଲ, ପ୍ରଭୁ ତୁମକୁ ଦୂରେଇ ଚାଲିଗଲେ। ଲକ୍ଷ୍ମଣ ଯେତେ ବୁଲିକି ଅନେଇଲେ ଘୋଡା ଆଡକୁ, ଆଉ ଘୋଡା କିନ୍ତୁ ଅନେଇବାର ନାରାଜ। ଏଠି ରାମ କହିଲେ, ଦେଖିଲ ଲକ୍ଷ୍ମଣ, ଘୋଡା ମାନେ ଖାଇବାରେ ମଜିଗଲେ ଆଉ ମତେ ଭୁଲିଗଲେ। ଲକ୍ଷ୍ମଣ ସେଇଦିନଠୁ ପ୍ରତିଜ୍ଞା ନେଇଥିଲେ, ପ୍ରଭୁ, ମୁଁ ମଧ୍ୟ ଖାଇବାରେ ମଜିଗଲେ ଆପଣ ମତେ ଛାଡିକି ପଳେଇଯିବେ, ତେଣୁ ଯେତିକି ଦିନ ଆପଣଙ୍କ ସେବାରେ ରହିବି, ଯୋଉ 14 ବର୍ଷ, ଆଜିଠୁ ଭୋଜନକୁ ତ୍ୟାଗ କରୁଛି ଭକ୍ତବନ୍ଧୁ। କାହିଁକି ନା ଅନ୍ନ ଚିନ୍ତା ଧନ ଚିନ୍ତା କରୁଥାଏ ଯେ ନୀତି, ପ୍ରଭୁ ଡରି ପଳାନ୍ତି ନ ଆସନ୍ତି। ପେଟ ଚାଖଣ୍ଡେ ପାଇଁ କାହା ପେଟରେ ଆମେ ଲାତ ମାରିବାର ଆବଶ୍ୟକତା ନ ରହୁ ଭକ୍ତବନ୍ଧୁ, କାହା ମନରେ ଦୁଃଖ କଷ୍ଟ ଆମ ଦ୍ଵାରା ଯେମିତି ନ ହଉ। ଆଉ କଳିଯୁଗରେ ଆମ୍ଭେମାନେ ତ ଏଇ ଭାବରେ ପଡିଛୁ। ତେଣୁକରି 50 ଲୋକ ଯାହା ହଉ ଭୋଜନର ମାୟାକୁ ତୁଟେଇ ଆସି ଯେତେବେଳେ ବସିଲେ, ମୋ ମନ ଭାରି ଆନନ୍ଦ ହେଲା। ପ୍ରସଙ୍ଗରେ ବସିଲେ, ମୁଁ କହିଲି, ଯାହା ହଉ, ଆପଣ ଧନ୍ୟ ଧନ୍ୟ। ସେପଟେ ପ୍ରସାଦ ଚାଲିଛି, 500 ଲୋକ, ଆଉ ଆପଣ ପ୍ରବଚନରେ ବସିକି ଆସିଛନ୍ତି। ହଠାତ୍ ଗୋଟେ ଲୋକ ଉଠିଲା, କହିଲା, ଆଜ୍ଞା, ଆମକୁ କ୍ଷମା ଦେବେ, ସେପଟେ ତ ବ୍ୟାଚ ଖାଲି ନାହିଁ, ଆମେ କୋଉଠି ବସିବୁ? ତେଣୁ ଗୋଟିଏ ଲୋକକୁ ଜଗେଇଛୁ, ଯିଏ କ୍ଷୀରି ଦେଲେ ଆମକୁ ଡାକିବେ, ଆମେ ଉଠିଗଲେ ଆପଣ ଖରାପ ହେବେନି। ଭକ୍ତବନ୍ଧୁ, ମନ ଭିତରେ ଚିନ୍ତା କଲି, ମୋର ସିନା ଗ୍ରାମ୍ୟ ବ୍ୟାଙ୍କରୁ କମିଯିବ, ହେଲେ ରିଜର୍ଭ ବ୍ୟାଙ୍କରୁ କୋଉଠି କମିବ? କାହିଁକି ନା ମୁଁ ତ ହରି କଥା କହୁଛି, ଧନ ପାଇଁ ନୁହେଁ, ବରଂ ଗୋଟିଏ କଥା ପାଇଁ। ମୁଁ ଜାଣିଛି ପ୍ରଭୁ ଜୀବନ ଭିତରେ ହରି କଥା କହିଲେ, ପ୍ରଭୁଙ୍କ କଥା କହିଲେ ଠାକୁର ଦିଅନ୍ତି ଆଜ୍ଞା, କୋଉଥିରେ ଅଭାବ ନୁହେଁ। ଆପଣମାନଙ୍କ ଭଳି ଭକ୍ତ, ଆପଣମାନଙ୍କ ଭଳି ପ୍ରେମୀ ଚାରି ହାତରେ ଦିଅନ୍ତି, ଭଗବାନଙ୍କ ଦ୍ଵାରା ଯଦି ମଣିଷ ପ୍ରାପ୍ତି ହୁଏ, ହେ ସୁଧୀ ସଜ୍ଜନ, ସେ ଚାରି ହାତରେ ଦେଲେ ଏ ଦି ହାତ କେତେ ନବ? କିନ୍ତୁ ଦୁଃଖ ଏତିକି ଲାଗିଲା, ଶୁଣିଲେ ଆପଣଙ୍କ ଲାଭ ପ୍ରଭୁଙ୍କ କଥା। କାହିଁକି ନା ଭଗବାନଙ୍କର ନାମ ଗୁଣ କୀର୍ତ୍ତନ ହିଁ ଦରକାର। ହେ ସୁଧୀ ସଜ୍ଜନ, ଏ ଭାବ ଆପଣଙ୍କ ଭିତରେ ରହିବାର ଆବଶ୍ୟକତା ଅଛି। ତେଣୁ ଆପଣ ବିଚାର କରିବେ, କଳିଯୁଗର ମନର ମାନସିକତା ଏହା ହେଇଛି। ତେଣୁ ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ତାର, ଏଇ ଶରୀରର ତତ୍ତ୍ୱ। କିନ୍ତୁ ପ୍ରକୃତରେ ଯଦି ବିଚାର କରାଯାଏ, ଏ ଶରୀର ପାଇଁ ତ ଆମେ ଡେଲି ଭୋଜନ କରୁଛେ, ଆତ୍ମାର ଭୋଜନ କଣ? ଭକ୍ତବନ୍ଧୁ, ଯୋଉମାନେ ଭିଡିଓ ଦେଖୁଛନ୍ତି, ଆପଣମାନଙ୍କୁ ନିବେଦନ କରିବି, ଆତ୍ମାର ଭୋଜନ ପାଇଁ ବି ପ୍ରସ୍ତୁତ ରୁହନ୍ତୁ। ଆପଣ କହିବେ, ଆତ୍ମାର ପୁଣି ଭୋଜନ କଣ? ନା କେବଳ କୃଷ୍ଣର ଭଜନ, ଏ ଅଟେ ଆତ୍ମାର ଭୋଜନ। ଅର୍ଥାତ୍ ପ୍ରଭୁଙ୍କର ନାମଗୁଣ କୀର୍ତ୍ତନ ହଉଛି ଆତ୍ମା ପାଇଁ ଭୋଜନ। ତେଣୁ ଆମେ ଦୁନିଆ ଭିତରେ ଯୁଆଡେ ଯିବା ଆଜ୍ଞା, ତା ପୂର୍ବରୁ ସଜଡ଼ା ସଜଡ଼ି କରିବାର ବ୍ୟସ୍ତ। କାହିଁକି ନା ସେଠି ପହଞ୍ଚିଲା ପରେ ଆମେ ହଇରାଣ ନ ହଉ। ବ୍ୟାଗ ସଜାଡୁ ପରେ ଭାବିଲେ ଛାତିରେ ହାତ ଦେଇ, ଦିନେ ନା ଦିନେ ଏଠୁ ବିଦାୟ ନେବା, ସେଠି ପାଇଁ ଚଳିବା ପାଇଁ କିଛି ସଜାଡ଼ିଲେ ନା ନାହିଁ? ବିଲକୁଲ ଆମେ କିଛି ସଜାଡ଼ିନେ। ଆମେ ଭାବୁଛେ ଏ ମର୍ତ୍ତ୍ୟରେ ରହିବା, କିନ୍ତୁ ଭକ୍ତବନ୍ଧୁ, ଇଏ ପରା ଶରୀର ଦିନେ ନା ଦିନେ ସରି ସରିକି ଯାଉଛି ବୋଲି ଶରୀର। ଆଉ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ଆମେ କେହି ରହିବାନି ଏଠି। ଦେହ ବହି କହିଲେ ଗୋଟିଏ ଅର୍ଥ ତାର ଏଠି ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ, ଏ ଦେହ ଗୋଟିଏ ବହି, ଯେତେ ପଢିଲେ ମଧ୍ୟ ଆଉ କିଛି ପଢିବାକୁ ପାଠ ରହିଯାଏ। ଭକ୍ତବନ୍ଧୁ, ସେଇଥିପାଇଁ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। ଏ ସୁଧୀ ସଜ୍ଜନ, କଳିଯୁଗର କରାଳ ଗତିରେ କେବଳ ଈଶ୍ୱରଙ୍କ ନାମ ହିଁ ଆମକୁ ମୁକ୍ତି ଦେଇପାରିବ। ତେଣୁ ପ୍ରଭୁଙ୍କ ଦରବାର ଭିତରେ ଆଜି ଆପଣମାନଙ୍କୁ ସେଇ କଥା ଆଲୋଚନା କରିବା। କଳିଯୁଗରେ କେବଳ ଭଗବାନଙ୍କର ନାମ ଗୁଣ ହିଁ କୀର୍ତ୍ତନ କରନ୍ତୁ, କାହିଁକି ନା ଦୃଷ୍ଟି ଯାହାର ସୃଷ୍ଟି ତାହାର ପ୍ରଭୁ। କଳିଯୁଗରେ ଘଣ୍ଟା ସଜାଡ଼ିଲା ବାଲା ଅନେକ ମିଳିପାରିବେ ବଜାରରେ, କିନ୍ତୁ ସମୟ ସଜାଡ଼ିଲା ବାଲା କେବଳ ଜଣେ। ତାଙ୍କରି ନାମ ଗୁଣ ଜୀବନର ଆଧାର ହେଉ, ଏତିକି କେବଳ ଚିନ୍ତା କରିବା ଆଉ ଈଶ୍ୱରଙ୍କ ନାମ ଗୁଣ କୀର୍ତ୍ତନ କରି ଆଜିର ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।